ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜା। ଆଜିର ବହୁତ ଜରୁରୀ ଖବର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କ'ଣ ଆପଣଙ୍କ ମୋବାଇଲକୁ ସୋନୁ ସୁଦ ଫାଉଣ୍ଡେସନ ନାମରେ କୌଣସି ମେସେଜ ଆସିଛି? କ'ଣ ଆପଣଙ୍କୁ ସୋନୁ ସୁଦଙ୍କ ନାଁରେ କେହି ଟଙ୍କା ମାଗୁଛନ୍ତି? ଯଦି ହଁ, ତେବେ ଖବରଦାର ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ। ଦେଶରେ ସୋନୁ ସୁଦଙ୍କ ନାଁରେ ବଡ଼ ଫ୍ରଡ ଚାଲିଛି। ଏକଥା ଆଉ କେହି ନୁହେଁ, ନିଜେ ବଲିଉଡ ଷ୍ଟାର ସୋନୁ ସୁଦ କହିଛନ୍ତି। ଯଦି ପଚରାଯାଏ କରୋନା କାଳର ସବୁଠାରୁ ବଡ଼ ମସିହା କିଏ, ବୋଧହୁଏ ଏ ପ୍ରଶ୍ନର ଉତ୍ତର ହିନ୍ଦୁସ୍ତାନର ଛୋଟ ଛୋଟ ପିଲାମାନେ ଭଲ ଭାବରେ ଜାଣିଥିବେ। ସେ ଆଉ କେହି ନୁହନ୍ତି, ବଲିଉଡ ଆକ୍ଟର ସୋନୁ ସୁଦ ଅଟନ୍ତି। ସୋନୁ ସୁଦ ଦିନ ରାତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କେବଳ ମୁମ୍ବାଇରେ ହିଁ ନୁହେଁ, ବରଂ ଦେଶର କୋଣ ଅନୁକୋଣରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସୋନୁ ସୁଦ। ଅକ୍ସିଜେନ୍ ସିଲିଣ୍ଡର ହେଉ ଅବା ଅନ୍ୟ କୌଣସି ମେଡିସିନ ହେଉ, ସୋନୁ ସୁଦ ଗୋଟିଏ ଟ୍ୱିଟ୍, ଗୋଟିଏ ମେସେଜ କିମ୍ବା ଗୋଟିଏ ଫୋନ୍ କଲ୍ରେ ହିଁ ଏ ସମସ୍ତ ଜିନିଷ ଉପଲବ୍ଧ କରାଇ ଦେଉଛନ୍ତି। ବଲିଉଡର ଏହି ସୁପରଷ୍ଟାର ଚେଷ୍ଟା କରୁଛନ୍ତି ଯେପରି ସମସ୍ତ ଲୋକଙ୍କୁ ସହାୟତା ମିଳିପାରୁ। କିନ୍ତୁ ଏଭଳି କଠିନ ପରିସ୍ଥିତିରେ ମଧ୍ୟ କିଛି ଲୋକ ଅଛନ୍ତି, ଯିଏକି ଚୋରି, ମକାରି, ଧୋକାବାଜିରୁ ନିବୃତ୍ତ ହେଉନାହାନ୍ତି। ସୋସିଆଲ ମିଡିଆରେ ଫ୍ରଡ କରୁଥିବା ଧୋକେବାଜ ମାଇଣ୍ଡର ଲୋକ ସୋନୁ ସୁଦଙ୍କ ନାମରେ ହିଁ ଫ୍ରଡ କରିବା ଆରମ୍ଭ କରିଦେଇଛନ୍ତି। ସୋନୁ ସୁଦଙ୍କୁ ମଧ୍ୟ ଏ ବିଷୟରେ ସୂଚନା ମିଳିସାରିଛି। ଏ ଫଟୋଟିକୁ ଦେଖନ୍ତୁ। ସୋନୁ ସୁଦ ନିଜେ ନିଜର ଏହି ଫଟୋଟିକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ୱିଟ୍ କରି ଏବଂ ଚେତାବନୀ ଦେଇ ଲେଖିଛନ୍ତି, ଇଏ ଫେକ୍ ଅଟେ। କେହି ଜଣେ ସୋନୁ ସୁଦଙ୍କ ନାମରେ ସୋନୁ ଫାଉଣ୍ଡେସନ ଡୋନେଟ୍ ଭଳି ଏକ ମେସେଜ ତିଆରି କରିଛନ୍ତି ଏବଂ ଏହାକୁ ଲୋକମାନଙ୍କୁ ସର୍କୁଲେଟ୍ କରୁଛି। ଏହି ମେସେଜରେ ଲେଖା ଅଛି, "कोविड-19 महामारी से लड़ने के लिए एक दूसरे की मदद की जरूरत है।" ମେସେଜର ମଧ୍ୟ ଭାଗରେ ଲେଖା ଅଛି, "सोनू सूद फाउंडेशन टीम में आप लोग डोनेशन करना चाहते हैं तो 1 रुपए से लेकर जितनी आप चाहे डोनेट कर सकते हैं।" ଅର୍ଥାତ୍ ସୋନୁ ସୁଦ ଫାଉଣ୍ଡେସନ ଟିମ୍କୁ ଆପଣ ଡୋନେଟ୍ କରିବାକୁ ଚାହୁଁଥିଲେ 1 ଟଙ୍କାରୁ ଆରମ୍ଭ କରି ଆପଣ ଯେତେ ଟଙ୍କା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସାହାଯ୍ୟ କରିପାରିବେ। ଡୋନେଟ୍ କରିବା ପାଇଁ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ଡୋନେଟ୍ କରିପାରିବେ ବୋଲି ଲେଖାଯାଇଛି। ଏହି ଫର୍ଜି ଲୋକଟି ନିଜର ଫୋନ୍ପେ ନମ୍ବର 6287047336 ନମ୍ବର ମଧ୍ୟ ଦେଇଛନ୍ତି। ତା ସହିତ ଗୋଟିଏ ହେଲ୍ପଲାଇନ୍ ନମ୍ବର 9007540420 ନମ୍ବର ମଧ୍ୟ ଏହି ମେସେଜ ସହିତ ଲେଖାଯାଇଛି। ପ୍ରତିଭା ଟିଭିର ଟିମ୍ ମେମ୍ବର ଯେତେବେଳେ ଏହି ନମ୍ବରର ସତ୍ୟତାକୁ ଜାଣିବା ପାଇଁ ଏହି ନମ୍ବରରେ କଲ୍ କଲେ, ଟ୍ରୁ କଲରରେ ଏହି ନମ୍ବରର ନାଁର ପରିଚୟ ଭାବେ ଫ୍ରଡ୍ ଡୋନେସନ୍ ସ୍କାମ୍ ଭାବରେ ପରିଚିତ ହୋଇଥିଲା। ଏହି ନମ୍ବରର ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ିଲା, ଆପଣମାନେ ନିଜେ ଦେଖନ୍ତୁ।
You are calling is either switched off or not reachable at the moment. Please try later. आपके द्वारा डायल किया गया नंबर या अभी स्विच्ड ऑफ है या नेटवर्क क्षेत्र से बाहर है। कृपया कुछ समय बाद कोशिश करें।
ଏହାପରେ ଆମେ ଏହି ମେସେଜର ତଳେ ଲେଖାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଏହି ଧୋକାବାଜଙ୍କ ସତ୍ୟତା ଜାଣିବାକୁ ଚେଷ୍ଟା କଲୁ ତ ଏହି ନମ୍ବର ପଶ୍ଚିମବଙ୍ଗର ଏକ ଇଲାକାର ବୋଲି ଜଣାଗଲା। ପ୍ରତିଭା ଟିଭିର ଇନଭେଷ୍ଟିଗେସନରେ ମଧ୍ୟ ଏହି ଦୁଇଟି ନମ୍ବର ଫର୍ଜି ବୋଲି ଜଣାପଡ଼ିଲା। ସୋନୁ ସୁଦ ମଧ୍ୟ ଏହି ମେସେଜଟିକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ କରି ନିଜ ଫ୍ୟାନ୍ସ ଓ ଲୋକମାନଙ୍କୁ ସତର୍କ କରାଇବା ସହ ଏପରି ନମ୍ବର କିମ୍ବା ଏପରି ମେସେଜ ପ୍ରତି ସାବଧାନ ରହିବା ପାଇଁ କହିଛନ୍ତି। ସୋନୁ ଟ୍ୱିଟରେ ଲୋକଙ୍କୁ ଆଲର୍ଟ କରିବା ପାଇଁ ଯେମିତି ଏହି ମେସେଜକୁ ଅପଲୋଡ କରିଛନ୍ତି, ତ ଲୋକମାନେ ଏହା ବିରୁଦ୍ଧରେ ଲିଗାଲ ଆକ୍ସନ ନେବା କଥା କହିଲେ। କେହି କହିଲେ ପୁଲିସରେ ଏଫଆଇଆର କରନ୍ତୁ। ସୋନୁ ସୁଦ ଟ୍ୱିଟରରେ ଲୋକଙ୍କୁ ସତର୍କ କରାଇବା ପରେ ଏହି ଫ୍ରଡ କରୁଥିବା ଲୋକ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ପୁଲିସରେ ମଧ୍ୟ ଏଫଆଇଆର ଦାଖଲ ହୋଇସାରିଛି। ପୁଲିସ ଏହାର ଯାଞ୍ଚ ଆରମ୍ଭ କରିସାରିଛି। ଆମେ ଆପଣଙ୍କୁ କହି ରଖୁଛୁ, ଏପରି କୌଣସି ଡୋନେସନର ମେସେଜ କିମ୍ବା କଲ୍ରେ ଟଙ୍କା ଦେବା ପୂର୍ବରୁ ଅନେକ ଥର ଭାବନ୍ତୁ। ଅନ୍ତତଃ ଏହାର ସତ୍ୟାସତ୍ୟ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏପରି ଲୋକ କୋଭିଡର ନାଁରେ ଡୋନେସନ ମାଗିବା ବାହାନାରେ ଆପଣଙ୍କର ବଡ଼ କ୍ଷତି କରିପାରେ। ହୋଇପାରେ ଏହା କୌଣସି ପ୍ରକାରର ଏକ ସାଇବର ଫ୍ରଡର ଅଂଶ ହୋଇଥିବ ଏବଂ ଆପଣଙ୍କର ଆକାଉଣ୍ଟର ସୂଚନା ନେଇ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି।
नमस्कार दोस्तों, हमने देखा है कि पिछले कुछ समय में बहुत सारे लोगों ने अपनी जानें गंवाई क्योंकि उन्हें समय पर ऑक्सीजन नहीं पहुंच पाई। अगर इन लोगों को समय पर ऑक्सीजन पहुंचती तो शायद ये लोग बच सकते थे। इसी बात को जहन में रखते हुए मैंने बहुत ही बड़ी संख्या में ऑक्सीजन कॉन्सेंट्रेटर्स आपके शहर में पहुंचाने की कोशिश की है। दिल्ली में सबसे ज्यादा केसेस हम लोगों के पास आए और सबसे ज्यादा लोग हमने दिल्ली में खोए, जिन लोगों ने मुझे अप्रोच किया था। इसीलिए आपके शहर में एक नंबर हम लोग उपलब्ध कर रहे हैं, जिस पर अगर आप कॉल करेंगे तो हमारी कंपनी से कोई ना कोई आकर आपको ये ऑक्सीजन कॉन्सेंट्रेटर आपके घर पर देकर जाएगा। ये सेवा एकदम निशुल्क है, एकदम फ्री है। जब भी आपकी जो जरूरत है ऑक्सीजन कॉन्सेंट्रेटर की पूरी हो जाए तो आप इसे प्लीज वापस कर दें, ताकि ये किसी और की जान बचाने में काम आ सके। मेरी सूद चैरिटी फाउंडेशन और तुष्टि फाउंडेशन की तरफ से हमारी छोटी सी भेंट आपके शहर के लिए। वो कहते हैं ना, जो जरूरत में साथ में खड़ा।
ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।